ଶିଶୁପୁତ୍ରକୁ ଉଠାଇ ନେଲା ମାଙ୍କଡ଼। ବାଙ୍କି ତାଳବସ୍ତ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘର ଅଗଣାରେ ଶୋଇଥିବା 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ଉଠାଇ ନେଇଛି। ଶିଶୁଟିକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ଓ ବନ ବିଭାଗ ପ୍ରୟାସ ଜାରି ରଖିଛନ୍ତି। ଆଜି ଭୋରୁ ଶିଶୁଟି ଘର ଅଗଣାରେ ଥିବାବେଳେ ମାଙ୍କଡ଼ ଉଠାଇ ନେଇଥିବା ଜଣାପଡ଼ିଛି। ଶିଶୁପୁତ୍ରକୁ ଉଦ୍ଧାର ପାଇଁ ହନୁମାନଙ୍କ ନିକଟରେ ଅଧୀରା ପଡ଼ିଛନ୍ତି ସମ୍ପୃକ୍ତ ଶିଶୁର ବାପା।
ତାକୁ ଖାଇବାକୁ ଦଉନୁ ତ ଏମାନଙ୍କୁ କେବେ ଭିକାରୀ କରିବାନି, ଖାଇବାକୁ ଦେବନି, ଆକୁ ତଡ଼ିଦେ। ସେମାନେ ଯୋଉଠି ଖାଇବାକୁ ଦେ।
ଶିଶୁପୁତ୍ରକୁ ଉଠାଇ ନେଲା ମାଙ୍କଡ଼। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଯେଉଁଭଳି ଭାବେ ବାଙ୍କି ତାଳବସ୍ତ ସାହିରେ ଅଭାବନୀୟ ଘଟଣାଟି ଘଟିଛି। ଶିଶୁପୁତ୍ରଟି ଘର ଅଗଣାରେ ଶୋଇଥିବା ବେଳେ ମାଙ୍କଡ଼ଟି ଶିଶୁପୁତ୍ରକୁ ଉଠାଇ ନେଇଛି। ତେବେ ବନ ବିଭାଗ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ସେପଟେ ଶିଶୁଟିକୁ ମାଙ୍କଡ଼ ଉଠାଇ ନେବା ପରେ ଶିଶୁର ବାପା ହନୁମାନଙ୍କ ପାଖରେ ଅଧୀରା ପଡ଼ିଛନ୍ତି, ଯାହା ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଶିଶୁପୁତ୍ରକୁ ମାଙ୍କଡ଼ ଉଠାଇ ନେଇଛି। ଘଟଣା ଘଟିଛି ବାଙ୍କି ତାଳବସ୍ତ ସାହିରେ। ଶିଶୁପୁତ୍ରଟି ଘର ଅଗଣାରେ ଶୋଇଥିବା ବେଳେ ମାଙ୍କଡ଼ଟି ଶିଶୁପୁତ୍ରକୁ ଉଠାଇ ନେଇଯାଇଛି। ତେବେ ମାଙ୍କଡ଼ କବଳରୁ ଶିଶୁକୁ ରକ୍ଷା କରିବା ପାଇଁ ବନ ବିଭାଗ ସହ ଗ୍ରାମବାସୀ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଶିଶୁର ବାପା ହନୁମାନଙ୍କ ପାଖରେ ଅଧୀରା ପଡ଼ିଛନ୍ତି। ଶିଶୁଟି ଖୁବ୍ ଶୀଘ୍ର ଫେରି ଆସୁ ବୋଲି ଯାହା ପ୍ରାର୍ଥନା କରୁଛନ୍ତି, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ।
ତାକୁ ଖାଇବାକୁ ଦଉନୁ ତ ଏମାନଙ୍କୁ କେବେ ଭିକାରୀ କରିବାନି, ଖାଇବାକୁ ଦେବନି, ଆକୁ ତଡ଼ିଦେ। ସେମାନେ ଯୋଉଠି ଖାଇବାକୁ ଦେ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ନାରାୟଣ ପଟ୍ଟନାୟକ ଅଛନ୍ତି। ଅନନ୍ତ, କେତେବେଳେ ଏବଂ କେଉଁ ପରିସ୍ଥିତିରେ ଅଭାବନୀୟ ଘଟଣାଟି ଘଟିଲା? ଶିଶୁଟିର ବୟସ କେତେ?
ଦେଖନ୍ତୁ ରୀମା, ଆଜି ଭୋର 6ଟା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା। ଆମର ବାଙ୍କି ଡମପଡା ବ୍ଲକ ତାଳବସ୍ତ ପଞ୍ଚାୟତର ସେ ରାମକୃଷ୍ଣ ନାୟକଙ୍କ ଘରେ 15 ଦିନର ଗୋଟେ ଶିଶୁପୁତ୍ର, ସେ ତାକୁ ଘରେ ମଶାରୀ ଟାଙ୍ଗିକି ତାକୁ ଶୁଆଇଥିଲେ। ସେଇ ସମୟରେ ଯୋଉ ତଳେ ମାଙ୍କଡ ଆସିଥିଲେ, ମାଙ୍କଡ ଉତ୍ପାତ ସେ ଅଞ୍ଚଳରେ ଏବେ ଚର୍ଚ୍ଚାର କ୍ଷେତ୍ର ପାଲଟିଛି। ସେଇ ସମୟରେ ସେ ମାଙ୍କଡ ଗୋଟେ ଆସିଛି। ବୋଧ ହୁଏ ବନ ବିଭାଗ କର୍ମଚାରୀ ସୂଚନା ବୋଧେ ମା ମାଙ୍କଡ ହେଇଥାଇପାରେ କି କୌଣସି ମାନେ ରହିଛି ସୂଚନା। ଯାହା ବି ହଉ, ସେ ମାଙ୍କଡଟି ସେ ତାକୁ ଉଠେଇକି ନେଇଯାଇଛି। ବୋଧେ ସ୍ଥାନୀୟ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରକୁ ବୋଧେ ନେଇଯାଇଛି। ତାହାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଗୋଟେ ଆଲୋଚନା ସୃଷ୍ଟି ହେଇଛି। ସେପଟେ ବନ ବିଭାଗ ଆଉ ଦମକଳ, ବାଙ୍କି ଡମପଡା ଦମକଳ ବାହିନୀ, ସେପଟେ ଶତାଧିକ ଗ୍ରାମବାସୀ ସେ ଶିଶୁପୁତ୍ରକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଏଠି କହିବା, ଶିଶୁପୁତ୍ର ଟିକେ ଯେପର୍ଯ୍ୟନ୍ତ ତାକୁ ସନ୍ଧାନ ନ ମିଳିଛି, ସେପର୍ଯ୍ୟନ୍ତ ଆମେ କହିପାରିବାନି ଶିଶୁପୁତ୍ରର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି। ଯେହେତୁ ମାଙ୍କଡ ଛୁଆଟିକୁ ଉଠେଇ ନେଇଯାଇଛି, ନିଶ୍ଚିତ ରୂପେ ଆମେ କହିପାରିବା ସେ କେଉଁଠି ନା କେଉଁଠି ତାକୁ ନେଇକି ନିଶ୍ଚିତ ଗଛ ଉପରେ ତାକୁ ନେଇକି ରଖିଥିବ। ଯଦି କିଛି ଛୁଆଟିର କାନ୍ଦ ବି ଶୁଭନ୍ତା, ସେଇ ଅନୁସାରେ ବି ସେ ତାକୁ ଉଦ୍ଧାର କରିବାକୁ ଲାଗିବନି। କିନ୍ତୁ ବର୍ତ୍ତମାନ ସେଭଳି କିଛି ସନ୍ଧାନ ବର୍ତ୍ତମାନ ପାଇପାରୁନାହାନ୍ତି, ଯାହାକି ନେଇକି।
ତେବେ ଅନନ୍ତ, ମୋଟାମୋଟି ଭାବେ କହିପାରିବା ଶିଶୁଟି ବର୍ତ୍ତମାନ ସମୟରେ ଉଭୟ ଶିଶୁ ମାଙ୍କଡ ଲୋକଙ୍କ ଦୃଷ୍ଟି ଆଢୁଆଳରେ ରହିଛନ୍ତି?
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ କହିବାରେ, ଯେହେତୁ ତାର ସନ୍ଧାନ ପାଇପାରୁନାହାନ୍ତି, ଦୃଷ୍ଟି ଆଢୁଆଳରେ ନିଶ୍ଚିତ ରୂପେ ସେ ରହିଛି। ଯେପର୍ଯ୍ୟନ୍ତ ସନ୍ଧାନ ନ କରିପାରିଛନ୍ତି ଉଭୟ ଗ୍ରାମବାସୀ ଆଉ ବନ ବିଭାଗ କର୍ମଚାରୀ ମିଳିତ ପ୍ରୟାସରେ ଯେପର୍ଯ୍ୟନ୍ତ ତାକୁ ସନ୍ଧାନ କରିପାରୁନାହାନ୍ତି, ସେପର୍ଯ୍ୟନ୍ତ ଆମେ କହିପାରିବା ଯେ ବର୍ତ୍ତମାନ ମାନେ ସେଭଳି କିଛି କହିହବ ନାହିଁ। କିନ୍ତୁ ଯଦି ବି ତାର ସନ୍ଧାନ ମିଳେ, ମାଙ୍କଡର ସନ୍ଧାନ ମିଳେ, ବୋଧ ହୁଏ ବନ କର୍ମଚାରୀଙ୍କ ସୂଚନା ଅନୁସାରେ ତାକୁ ଟ୍ରାଙ୍କୁଲାଇଜର ସାହାଯ୍ୟରେ ମାଙ୍କଡକୁ ଅପସେଟ କରିକି ଶିଶୁକୁ ଉଦ୍ଧାର କରାଯିବ। ଏଭଳି ପ୍ରୟାସ ବର୍ତ୍ତମାନ ଲାଗି ପଡିଛନ୍ତି।
ତେବେ ଅନନ୍ତ, କେଉଁ ସମ୍ପୃକ୍ତ ଅଞ୍ଚଳରେ ମାଙ୍କଡଟି ବର୍ତ୍ତମାନ ସମୟରେ ଅଛି, ସେ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ ଇଏ ଗୋଟେ ଚନ୍ଦକା ଅଭୟାରଣ୍ୟ ନିକଟବର୍ତ୍ତୀ ଗ୍ରାମାଞ୍ଚଳ ସବୁ ରହିଛି, ଅଭୟାରଣ୍ୟ ପାଖାପାଖି ରହିଥିବାରୁ ନିଶ୍ଚିତ ରୂପେ ଆମେ କହିପାରିବା ଠିକ ସମୟରେ ବୋଧେ ମାଙ୍କଡ ସେ ପାଖ ଜଙ୍ଗଲରେ ରହିଥାଇପାରେ କିମ୍ବା ଅଭୟାରଣ୍ୟ ମଧ୍ୟକୁ ଚାଲି ଯାଇଥାଇପାରେ। ଯେପର୍ଯ୍ୟନ୍ତ ତାର ସନ୍ଧାନ ନ ମିଳିଛି, ଆମେ ବର୍ତ୍ତମାନ ସଠିକ ଭାବରେ କହିପାରିବା ନାହିଁ ଯେ ମାଙ୍କଡଟି ବର୍ତ୍ତମାନ କେଉଁ ଜାଗାରେ ଅଛି। କିନ୍ତୁ ଯାହା ଅନୁମାନ କରାଯାଉଛି, ନିକଟସ୍ଥ ଅଭୟାରଣ୍ୟ ଜଙ୍ଗଲ ହେଇଥିବାରୁ ନିଶ୍ଚିତ ସେ ଅଭୟାରଣ୍ୟ ଜଙ୍ଗଲ ମଧ୍ୟରେ କୋଉଠିକି ଚାଲି ଯାଇଥିବା ଅନୁମାନ କରାଯାଉଛି, ରୀମା।
ତେବେ ଅନନ୍ତ, ଆପଣ ଯାହା କହୁଥିଲେ ଟ୍ରାଙ୍କୁଲାଇଜର କରାଯାଉଛି ମାଙ୍କଡଟିକୁ ଧରାଯିବା ପାଇଁ, ତ କେତେ ଜଣିଆ ବନ ବିଭାଗ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି?
ବର୍ତ୍ତମାନ ଆମର ଡମପଡାର 4 ଜଣ ବନ ବିଭାଗ 4 ଜଣିଆ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତା ସହିତ ଆମର ବାଙ୍କି ଡମପଡା ଦମକଳ ବାହିନୀ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ଯାହା ବି ସୂଚନା ରହିଛି, ଯଦି ମାଙ୍କଡଟିର ସନ୍ଧାନ ମିଳିବ, ନିଶ୍ଚିତ ରୂପେ ଶିଶୁଟି ବର୍ତ୍ତମାନ କେଉଁ ପରିସ୍ଥିତିରେ ବର୍ତ୍ତମାନ ରହିଛି, ତାହା ବର୍ତ୍ତମାନ ମୁଖ୍ୟ ସମସ୍ୟା ବର୍ତ୍ତମାନ ରୂପେ ଉଠାଇଛି, ରୀମା।
ଅନ୍ୟପଟେ ଅନନ୍ତ, ଆମେ ଯଦି ଦେଖିବା, ଶିଶୁର ଯିଏ ବାପା ରହିଛନ୍ତି ସିଏ ମଧ୍ୟ ଗାଁ ହନୁମାନ ପାଖରେ ଯାଇକି ଅଧୀରା ପଡ଼ିଛନ୍ତି ଶିଶୁଟି ଜଲ୍ଦି ଫେରି ଆସୁ ବୋଲି। ସେ ନେଇ କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ରୂପରେ ଆମେ କହିପାରିବା ତ ଦୁଃଖଦାୟକ ଘଟଣା, ଯେହେତୁ ଗୋଟେ ପରିବାର ଗୋଟେ 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ନେଇଯାଇଛି। ନିଶ୍ଚିତ ରୂପେ ଗୋଟେ ସମ୍ବେଦନଶୀଳ, ବର୍ତ୍ତମାନ ଯୋଉ କହିବା ଗୋଟେ ଅଭାବନୀୟ ଘଟଣା ସେ ପରିବାର ଦେଖାଦେଇଛି। ତା ବାପା ବର୍ତ୍ତମାନ ଅନ୍ୟ କିଛି ଉପାୟ ନ ପାଇ ଗ୍ରାମ ତାଙ୍କର ସେ ଯୋଉ ଗାଁ ମନ୍ଦିର ଅଛି, ସେ ଗାଁ ମନ୍ଦିରର ଅଧେୟା ପଡିଛନ୍ତି। ସେପଟେ ମା ବର୍ତ୍ତମାନ 2-3 ଥର ଚେତାଶୂନ୍ୟ ହେଇ ସେ ପଡ଼ିଲେଣି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ଅଞ୍ଚଳରେ ସୃଷ୍ଟି ହେଇଛି। ରିମା,
ନିହାତି ଭାବେ ଏକ ଦୁଃଖଦ ଘଟଣା। ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଥିଲେ, ବାଙ୍କିରେ ଏକ 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ଟି ଉଠାଇ ନେଇଛି। ଶିଶୁପୁତ୍ରଟି ଘର ଅଗଣାରେ ଶୋଇଥିବା ବେଳେ ମାଙ୍କଡ଼ଟି ଶିଶୁପୁତ୍ରକୁ ଟେକି ନେଇଯାଇଛି। ତେବେ ଘଟଣା ସମ୍ବନ୍ଧରେ ଜଣାପଡ଼ିବା ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। କୌଣସି ପରିସ୍ଥିତିରେ ଯେଭଳି ଶିଶୁଟିର କୌଣସି କ୍ଷତି ନ ହୁଏ ସେ ନେଇ ବନ ବିଭାଗ ଟିମ୍ ନଜର ରଖିଛି। ସେପଟେ ଶିଶୁର ବାପା ହନୁମାନ ମନ୍ଦିରରେ ଅଧୀରା ପଡ଼ିଛନ୍ତି ଏବଂ ତାଙ୍କ ମା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ବାରମ୍ବାର ଚେତାଶୂନ୍ୟ ହୋଇପଡ଼ିଛନ୍ତି। ଯେହେତୁ 15 ଦିନର ଶିଶୁଟିକୁ ମାଙ୍କଡ଼ଟି ଉଠାଇ ନେଇଛି, ତ ଏହାକୁ ବରଦାସ୍ତ କରିପାରୁନାହାନ୍ତି ତାଙ୍କ ମା, ଯାହା ଆମ ପ୍ରତିନିଧି ସୂଚନା ଦେଇଥିଲେ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଯେଉଁଭଳି ଭାବେ ବାଙ୍କି ତାଳବସ୍ତ ସାହିରେ ଅଭାବନୀୟ ଘଟଣାଟି ଘଟିଛି, ଜଣେ 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ଉଠାଇ ନେଇଛି ଏବଂ ପରେ ଯେଉଁଭଳି ଦୁଃଖଦ ଘଟଣା, ବର୍ତ୍ତମାନ ଏକ ଶୋକାକୁଳ ପରିବେଶ ଯେଭଳି ଭାବେ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ ବାଙ୍କି ତାଳବସ୍ତ ସାହିରେ। ସେପଟେ ଟ୍ରାଙ୍କୁଲାଇଜର ଟିମ୍ ଏବଂ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ମାଙ୍କଡ଼ଟି ଶିଶୁପୁତ୍ରକୁ ନେଇ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଚାଲିଯାଇଛି ସେ ନେଇ କୌଣସି ଖବର ନାହିଁ। ତେବେ ବନ ବିଭାଗ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛି।